ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗେଇ ଦେଇଛନ୍ତି ଦୁର୍ବୃତ୍ତ। ନିଆଁରେ ପୋଡ଼ି ହୋଇ ଦୁଇ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକ୍ରଡ଼ା ଗାଁରେ ଅଭାବନୀୟ ଘଟଣା। ଗାଁରେ ବିଜୟ ବେହେରାଙ୍କ ପରିବାର ଲୋକେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘର କବାଟ ଭାଙ୍ଗି ପଶିଥିଲେ। ସମସ୍ତେ ଶୋଇଥିବା ବେଳେ ବିଛଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ନିଆଁରେ ବିଜୟ ଓ ତାଙ୍କ ସ୍ତ୍ରୀ ଆରତୀ ଗୁରୁତର ହୋଇଛନ୍ତି। ଆରତୀଙ୍କ ଶରୀରର ପ୍ରାୟ 70% ପୋଡ଼ିଯାଇଛି। ଚିତ୍କାର ଶୁଣି ପଡ଼ୋଶୀ ପହଞ୍ଚିବାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଗୁରୁତର ବିଜୟ ଏବଂ ଆରତୀଙ୍କୁ ପଡ଼ୋଶୀ ଉଦ୍ଧାର କରି ପ୍ରଥମେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେପଟେ ନିଆଁ ଲଗାଇବାର କାରଣ ଜଣାପଡ଼ିନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଞ୍ଜନ। ରଞ୍ଜନ, ପ୍ରଥମେ ତ ପୁରା ଘଟଣା କେମିତି ଘଟିଲା, କୋଉ ପରିସ୍ଥିତିରେ ଘଟିଲା ଏବଂ କିଏ ନିଆଁ ଲଗାଇଛନ୍ତି, ପୂର୍ବରୁ କାହା ସହିତ ଏ ପରିବାର ଶତ୍ରୁତା ଥିଲା?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହି ରଖିବା, ଏଇଟା ଗୋଟେ ପୂର୍ବ ଶତ୍ରୁତାର ଘଟଣା ଘଟିଥାଇପାରେ। କାରଣ ଦେଖନ୍ତୁ, ଏଇ ଯୋଉ ରହିଛନ୍ତି, ଯୋଉ ବିଜୟ କୁମାର ବେହେରା ଯିଏ ରହିଛନ୍ତି, ତାଙ୍କର ଗତକାଲି ରାତିରେ ତାଙ୍କର ପରିବାର ସହିତ ଶୋଇଥିଲେ। ତ ହଠାତ୍ ରାତି 1 ହଉ ବା ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ଘରର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ପଶିକି ଯୋଉ ବିଜୟ ବେହେରା ତାଙ୍କ ସ୍ତ୍ରୀ ଯୋଉ ବେଡରେ ଶୋଇଥିଲେ, ସେଥିରେ ସେମାନେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି। ଯାହାଫଳରେ ଯେତେବେଳେ ନିଆଁ ଜୋରସେ ଜଳିଛି, ପେଟ୍ରୋଲ ଢାଳିବା ନିଆଁ ତ ଜୋରସେ ଜଳିଛି, ସେମାନଙ୍କ ଚିତ୍କାର ଶୁଭିଛି ଏବଂ ଯୋଉ ରହିଛନ୍ତି ଆରତୀ, ବିଜୟଙ୍କ ସ୍ତ୍ରୀ ଯୋଉ ରହିଛନ୍ତି ଆରତୀ, ତାଙ୍କର ପାଖାପାଖି 70% ପୋଡି ଯାଇଛି। ଯେହେତୁ ତାଙ୍କର ଚିତ୍କାର ଶୁଣି ପଡୋଶୀମାନେ ସେଠାରେ ଘଟଣାସ୍ଥଳରେ ପହଞ୍ଚିଲେ। ପହଞ୍ଚିବା ପରେ ଦୁର୍ବୃତ୍ତମାନେ ସେଠାରେ ଚମ୍ପଟ ମାରିଥିଲେ। ତେବେ ଯାହା କୁହାଯାଉଛି, ଏ ଘଟଣାଟା କେବଳ ଯୋଉ ପୂର୍ବ ଶତ୍ରୁତା ହେଇଥାଇପାରେ ବା ଯାହା କିଛି ଲୋକଙ୍କ ପାଖରୁ ଶୁଣିବା କଥା ବା ତାଙ୍କ ପରିବାର ପାଖରୁ ଶୁଣିବା କଥା, ସେମାନେ କହୁଛନ୍ତି ଯେ ତାଙ୍କର ବିଜୟଙ୍କ ପୁଅ ଯୋଉ ରହିছে ପପୁ, ସେ ପୂର୍ବରୁ କାହାକୁ ଗୋଟେ ଝିଅକୁ ଭଲ ପାଉଥିଲେ। ବସ୍ତା ସଦର ବ୍ଲକ ଅନ୍ତର୍ଗତ ଧନ୍ଦାଡି ଗ୍ରାମର ଗୋଟେ ଝିଅକୁ ଭଲ ପାଉଥିଲେ ଏବଂ ତାଙ୍କ ସହିତ ସେ ଫେରାର ମଧ୍ୟ ହେଇଯାଇଛନ୍ତି। ହୁଏତ ସେଇ ଘଟଣା ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କାରଣ ପୂର୍ବରୁ ମଧ୍ୟ ସେଇ ତାଙ୍କର ଘଟଣା ନେଇକି ମଧ୍ୟ ପୂର୍ବରୁ ସେମାନେ ଆସିକି ଘରେ ନିଆଁ ଲଗେଇ ଦେଇଥିଲେ। ଅବଶ୍ୟ ସେତେବେଳେ ଘଟଣା ଏତେ ଜୋରସେ ହେଇନଥିଲା, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୟନୀୟ ବା ଦୁଃଖଦାୟକ ଘଟଣା। ବିଜୟ ଏବଂ ତାଙ୍କ ସ୍ତ୍ରୀ ପୁରା ସମ୍ପୂର୍ଣ୍ଣ 70% ପୋଡି ଯାଇଛନ୍ତି ଏବଂ ତାଙ୍କ ସେମାନେ ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ବାଲେଶ୍ୱର ଏମ୍ସରେ। ଘଟଣାସ୍ଥଳରେ ବସ୍ତା ପୁଲିସ ପହଞ୍ଚିଛି ଏବଂ ସେମାନେ ଯୋଉ ଆଣିଥିଲେ, ଦୁର୍ବୃତ୍ତମାନେ ଯୋଉ ଆଣିଥିଲେ, ଗୋଟେ ତେଲେଙ୍ଗା କଟୁରୀ ଆଣିଥିଲେ ଏବଂ ଗୋଟେ ପେଟ୍ରୋଲ ବୋତଲ ଯାହା ମଧ୍ୟ ଜବତ କରିଛନ୍ତି ଏବଂ ଘଟଣା ତଦନ୍ତ ମଧ୍ୟ କରୁଛନ୍ତି। କାହିଁକି ଏ ଘଟଣା ଘଟିଲା, କୋଉ ଉଦ୍ଦେଶ୍ୟ ଘଟିଲା, ହୁଏତ ପୂର୍ବ ସୂତ୍ର ଥାଇପାରେ।
ଘରେ କବାଟ ଭାଙ୍ଗି ପଶିବା ପାଇଁ ସୁଯୋଗ କେମିତି ମିଳିଲା ଏବଂ କେହି ଜାଣି କେମିତି ପାରିଲେନି? ଘରେ କବାଟ ଭାଙ୍ଗିଲେ, ପଶିଲେ, ପେଟ୍ରୋଲ ପକେଇଲେ, ନିଆଁ ଲଗେଇଲେ।
ଦେଖନ୍ତୁ, ବିଜୟଙ୍କ ପରିବାର ହଉଛି ଅତ୍ୟନ୍ତ ଗରିବ ପରିବାର। ତାଙ୍କର ସେମିତି ଭଲ ଘର ନାହିଁ। ସେ ଗୋଟେ ବାଉଁଶ ଚାରାର ଘର ଭିତରେ ରହୁଥିଲେ ଏବଂ ତାଙ୍କ ଯେଉଁ କବାଟ ରହିଥିଲା, କବାଟ ଟିଣ କବାଟ ରହିଥିଲା। ତାଙ୍କୁ ଭାଙ୍ଗିବା ପାଇଁ ମଧ୍ୟ ଦୁର୍ବୃତ୍ତମାନଙ୍କୁ ସହଜ ହେଇଥିଲା ଏବଂ ସେ ତାକୁ ଭାଙ୍ଗି ଭିତରୁ ପଶି ଯାଇଥିଲେ ଏବଂ ତାଙ୍କର ଯୋଉ ବିଛଣା ଥିଲା, ବିଛଣାରେ ମଧ୍ୟ ନିଆଁ ଲଗେଇ ଦେଇଛନ୍ତି। ଯାହାଫଳରେ ଯେତେବେଳେ ନିଆଁ ଲାଗିଛି, ନିଆଁ ଖୁବ ଜୋରରେ ଜଳିଛି ଏବଂ ଜଳିଲା ପରେ ଯୋଉ ନିଆଁ ଯେତେବେଳେ ଉପରକୁ ଉଠିଛି, ଲୋକମାନେ ଜାଣିପାରିଛନ୍ତି ଏବଂ ତାଙ୍କ ଚିତ୍କାର ମଧ୍ୟ ଶୁଣିକି ଲୋକମାନେ ପହଞ୍ଚିଛନ୍ତି। ଯେହେତୁ ଆପଣ ଜାଣିଥିବେ କାଲି ଗତକାଲି
ପରିବାର ଲୋକେ ଯେତେବେଳେ ଶୋଇଥିଲେ, ଘର ତାଡ଼ିଲେ, ଭାଙ୍ଗିଲେ, ପଶିଲେ, ଜାଣି କେମିତି ପାରିଲେନି?
ଦେଖନ୍ତୁ, ଯେହେତୁ ତାଙ୍କର ଯେହେତୁ ଛୋଟ ଘର, କବାଟ ସେତେ ବଡ କବାଟ ନୁହଁ, ତେଣୁ ଖାଲି ହାଲକା ହାତ ମାରିଦେଲେ କବାଟ ଖୋଲିଯିବ। କାରଣ ସେମାନେ ସେତେବେଳେ ତାଙ୍କର ଜଞ୍ଜିର ନାହିଁ କି କୌଣସି କିଛି, ଖାଲି ସାମାନ୍ୟ ଆଉଜିକି ରଖାଯାଇଛି। କିନ୍ତୁ ତାକୁ ଯେତେବେଳେ ଆସ୍ତେ ଖୋଲିଛନ୍ତି, ଆମେ ଜାଣିପାରିନା। ଯେହେତୁ କାଲି ବିଳମ୍ବିତ ରାତି ଥିଲା, ଯେତେବେଳେ କାଳବୈଶାଖୀ ବର୍ଷା ହେଇଥିଲା ଏବଂ ଟିକେ ଯାହା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, ଯାହା ସେ ନିଦ ଲାଗିବା ସମୟରେ ଏ ଘଟଣା ଘଟିଛି, ଯାହାଫଳରେ ସେମାନେ ଜାଣିପାରିନାହାନ୍ତି। ଯେହେତୁ ବିଜୟଙ୍କ ବାପା ଯିଏ ରହିଥିଲେ, ସେମାନେ ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ବୟସାଧିକ ହେଇଥିବା, ସେମାନେ ହୁଏତ ଜାଣିପାରିନାହାନ୍ତି, ନିଦରେ ଶୋଇଯାଇଛନ୍ତି, ହୁଏତ ଜାଣିପାରିନାହାନ୍ତି। ସେମାନେ ଦୁର୍ବୃତ୍ତମାନଙ୍କ ଭିତରେ ପଶିଯାଇଛନ୍ତି। ଯେତେବେଳେ ନିଆଁ ଯେତେବେଳେ ଜଳିଛି, ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଛି, ସେତେବେଳେ ସେମାନେ ଯାହା ଜାଣିପାରିଛନ୍ତି। କିନ୍ତୁ ସେତେବେଳକୁ ସବୁ ସରିଯାଇଛି ଏବଂ ତାଙ୍କର ଯୋଉ ରହିଥିଲା, ତାଙ୍କର ଯୋଉ ବେଡ ସମ୍ପୂର୍ଣ୍ଣ ପୋଡି ଯାଇଛି ଏବଂ ତାଙ୍କର ଯାହା ଆସବାବପତ୍ର ଥିଲା ସେ ମଧ୍ୟ ପୋଡି ଯାଇଛି। ଧାନ ଚାଉଳ ଯାହା ସମସ୍ତେ ପୋଡି ଯାଇଛି ଏବଂ ତାଙ୍କର ଯୋଉ ବାଉଁଶ ଚାରାର ଯୋଉ ଘରର କାନ୍ଥ ଥିଲା, ସେ କାନ୍ଥ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି। ଯେହେତୁ ଛୋଟ ଘର, ତାକୁ ଭାଙ୍ଗିଲେ ବି କୌଣସି ଶବ୍ଦ ଶୁଭାଯିବ ନାହିଁ। କାରଣ ଛୋଟ ଘର, ସେମିତି କିଛି ବଡ ଘର ହୋଇଥାନ୍ତା, ସେମାନେ ହୁଏତ ସେମାନେ କୌଣସି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ବା ବାଡାବାଡି କରିଥିଲେ ଶବ୍ଦ ହେଇଥାନ୍ତା। କିନ୍ତୁ ଯେହେତୁ ଏ ଛୋଟ ଘର, ହାତ ମାରିଦେଲେ ଖୋଲିଯିବ, ହାତ ମାରିଦେଲେ କାନ୍ଥ ଭାଙ୍ଗିଯିବ, ହାତ ମାରିଦେଲେ କବାଟ ଖୋଲିଯିବ।
ଜଣା ପଡିନି, କିନ୍ତୁ ଏତେ ସାହସ କେମିତି ଆସୁଛି ଦୁର୍ବୃତ୍ତଙ୍କର କି ଘର କବାଟ ଭାଙ୍ଗି ନିଆଁ ଲଗେଇ ଦଉଛନ୍ତି ଦେହ, ଏବଂ ଯାହାକୁ ନେଇକି ଏବେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି କି କେମିତି ମଣିଷ ଧୀରେ ଧୀରେ ନିଜେ ବିବେକ ଶୂନ୍ୟ ହେଉଛି, ମାନବିକତା ହରାଉଛି, ତାର ଆଉ ଏକ ଉଦାହରଣ ବାଲେଶ୍ୱରରୁ ଆସିଲାଣି। ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.